କ୍ୟାପ୍ଟେନ୍ ରୋହିତଙ୍କର ବିରାଟ କୀର୍ତ୍ତିମାନ, 10,000 କ୍ଲବରେ ପାଦ ଥାପିଲେ ହିଟମ୍ୟାନ୍। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଏକ ବିରାଟ କୀର୍ତ୍ତିମାନ ରଚିଛନ୍ତି ଭାରତର ଅଧିନାୟକ ରୋହିତ ଶର୍ମା। ସୁପର 4 ଷ୍ଟେଜ୍ରେ ଶ୍ରୀଲଙ୍କା ବିପକ୍ଷରେ 22 ରନ୍ କରିବା ମାତ୍ରେ ଏକ ବିଶାଳ ରେକର୍ଡର ଅଧିକାରୀ ପାଲଟିଛନ୍ତି ହିଟମ୍ୟାନ୍। ପାକିସ୍ତାନ ବିପକ୍ଷରେ ଦମଦାର ଅର୍ଦ୍ଧଶତକ ହାସଲ କରିବା ପରେ ଶ୍ରୀଲଙ୍କା ବିପକ୍ଷରେ ମାତ୍ର 22 ରନ୍ କରି ନିଜ ନାମରେ ଏହି ରେକର୍ଡ କରିଛନ୍ତି ରୋହିତ। 22 ରନ୍ କରିବା ମାତ୍ରେ ଦିନିକିଆ ଫର୍ମାଟ୍ରେ 10,000 କ୍ଲବରେ ପାଦ ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ଏହି ବିରଳ ରେକର୍ଡ କରିବାରେ ସେ ଷଷ୍ଠ ଭାରତୀୟ କ୍ରିକେଟର ହୋଇଛନ୍ତି। ତାଙ୍କ ପୂର୍ବରୁ ପାଞ୍ଚ ଜଣ ଖେଳାଳି ଏହି ମାଇଲଷ୍ଟୋନ୍ ନିଜ ନାମରେ କରିଥିଲେ। ତେବେ ଷଷ୍ଠ ଭାରତୀୟ ଖେଳାଳି ଭାବରେ ରୋହିତ ଏହି ଉପଲବ୍ଧି ହାସଲ କରିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ପୂର୍ବରୁ ଏହି ତାଲିକାରେ ପାଞ୍ଚ ଜଣ ଭାରତୀୟ ପହଞ୍ଚି ସାରିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ସୌରଭ ଗାଙ୍ଗୁଲି ଏବଂ ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ଼ ଏହି ଉପଲବ୍ଧି ହାସଲ କରିଥିବା ବେଳେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ମଧ୍ୟ ଏହି ତାଲିକାରେ ରହିଛନ୍ତି। ତେବେ ପାଞ୍ଚ ଜଣ ଭାରତୀୟଙ୍କ ପରେ ଷଷ୍ଠ ଖେଳାଳି ଭାବରେ ରୋହିତ ଦିନିକିଆରେ 10,000 ରନ୍ କରିବାରେ ସଫଳ ହୋଇଛନ୍ତି।